ପରମ ସିଦ୍ଧ ସାଧକ ବାଇଆ ବାବା ତାଙ୍କ ଦ୍ୱାରା ରଚିତ ବାଇଆ ଗୀତରେ ଗୋଟେ ସୁନ୍ଦର କଥା କହିଲେ। କ'ଣ କହିଲେ? ଆପେ ଆପଣାକୁ ଚାହିଁଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନି ନ ହେଲା ବାଇଆ ସିନା। ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିରୁ, ପାଦପଦ୍ମ ସେବା କରିଲେ ତରେ ସେହି ବିଷରୁ। ବାଇଆ ବାବା କହୁଛନ୍ତି, ହେ ପ୍ରଭୁ, ହେ ସିଦ୍ଧନାଥ, ନିଜକୁ ନିଜେ ଚିହ୍ନିବାରୁ ମୋର ଏ ସଂସାର ବାସନାଟା ଦୂର ହେଲା। ତେଣୁ ମୁଁ ନିଜେ ଆଜି ବାଇଆ ହୋଇକି ବୁଲୁଛି। ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତଫଣିରୁ, ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ। ଆମର ଏଇ ଯେଉଁ ଦୁଇ ଆଖି, ଆମର ଏଇ ଦୁଇ କାନ, ଏଇ ଯେଉଁ ଦୁଇ ନାକ ଆଉ ମୁଖ, ଏ ସାତଟି ଜିନିଷ ହେଉଛି ଆପଣଙ୍କର ସପ୍ତଫଣି। ଏ ସପ୍ତଫଣିରୁ ଆମର ସଂସାରର ବିଷ ଉତ୍ପନ୍ନ ହେଉଛି। ଏ ବିଷ ଜ୍ୱାଳାରୁ ଆମେ କେମିତି ଉଦ୍ଧାର ହେବା ନା, ଗୁରୁଙ୍କ ପାଦ ସେବା କଲେ ଏ ବିଷ ଜ୍ୱାଳାରୁ ଆମେ ଉଦ୍ଧାର ହେବା। ସେଥିପାଇଁ ସେ କ'ଣ କହିଲେ? ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। ପରର ଉପକାର କଲେ କ'ଣ ହେବ ନା, ଆମର ଏ ମନ ଆଉ ପ୍ରାଣ ଆନନ୍ଦିତ ହେବ। ଏ ସଂସାରଟା ହେଉଛି ଭଗବାନଙ୍କ ଦ୍ୱାରା ସୃଷ୍ଟ, ଅର୍ଥାତ୍ ଭଗବାନଙ୍କର ଏଇଟା ହେଉଛି ଖେଳ ଘର। ଏ ଖେଳ ଘର ଭିତରେ ଯେଉଁମାନେ ଖେଳିବାକୁ ଆସିଛନ୍ତି, ଏ ଯେଉଁ ଜଗତ ଜନ, ଏମାନଙ୍କର ସେବା କଲେ ହିଁ ଆମେ ଗୁରୁଙ୍କର କୃପା ପାଇପାରିବା। ଏବଂ ପରଟି ଯେ ହେଉଛି ପରମ, ଏଇ କଥାକୁ ଦୃଢ଼ ଭାବରେ ଆମକୁ ସ୍ୱୀକାର କରିବାକୁ ହେବ। ଆଉ ଗୋଟିଏ କଥା କହିଲେ, ସଂସାର ନ କରି ସଂସାରୀ ହେବା ବଡ଼ ବିଚିତ୍ର, କି ଗୂଢ଼ ରହସ୍ୟ ରଖିଛୁ ଜାଣୁ ଥିବା ତୋ ଚିତ୍ତ। କହୁଛନ୍ତି, ହେ ସିଦ୍ଧନାଥ, ମୁଁ କ'ଣ କଲି ନା, ସଂସାର ନ କରି ମଧ୍ୟ ମୁଁ ସଂସାରୀ ହେଇଗଲି ଏବଂ ଏ ଜଗତ ଜନଙ୍କର ସେବା କରି କରି ମୁଁ ପର କିଏ ଆପଣା କିଏ ଏ ଭାବଟା ମୋ ମନରୁ ଆପେ ଆପେ ଦୂରୀଭୂତ ହେଇଗଲା। ସେ ଜଗତ ଜନଙ୍କ ପାଇଁ ଗୋଟେ ସତ୍ଶିକ୍ଷା ଦେଇଛନ୍ତି। କ'ଣ ସେ ସତ୍ଶିକ୍ଷା? ଧୈର୍ଯ୍ୟ ନାମେ ପିତା ଅଛଇ ଯାର ହୃଦ ମନ୍ଦିରେ, ସତ ଶାନ୍ତି ସନ୍ତତିଙ୍କୁ ଯେ ଯତ୍ନେ ପାଳନ କରେ, କ୍ଷମାଟି ଯାହାର ଜନନୀ ଦୟା ଅର୍ଦ୍ଧାଙ୍ଗୀ ଯାର, ଆକାଶ ଯାହାର ପରଦା ପୃଥ୍ୱୀ ଆଖଡ଼ା ଘର, ତାର ମନ କାହିଁ ରସିବ ରାଜ ସିଂହାସନରେ, ରସିକ ପଣରେ ରସିଛି ରସ ନାହିଁ ତାଠାରେ। କି ସୁନ୍ଦର ତତ୍ତ୍ୱ! ଧୈର୍ଯ୍ୟ ରୂପୀ ପିତା ଯାହାର ହୃଦୟରେ ବାସ କରିଛନ୍ତି, ସତ୍ ଶାନ୍ତି ଯିଏ ସନ୍ତାନ ରୂପେ ପାଳନ କରୁଛନ୍ତି ଏବଂ କ୍ଷମା ରୂପୀ ଜନନୀକୁ ଯିଏ ପୂଜା କରେ, ପୁଣି ଯାହାର ଦୟାରୂପିଣୀ ପତ୍ନୀ ଅଛନ୍ତି, ପୁଣି ଆକାଶ ଯାହାର ମସ୍ତକକୁ ସୁରକ୍ଷା ଦେଇଛି, ଆଉ ପୃଥିବୀ ଯାହାର ହେଉଛି ଖେଳ ଘର, ତାର ମନକୁ ରାଜସିଂହାସନ କାହିଁକି ବା ଆକୃଷ୍ଟ କରିବ? କି ସୁନ୍ଦର କଥା ଦେଖନ୍ତୁ ବାୟା ବାବାଙ୍କର। ତେଣୁ ଯିଏ ଜଗତର ଶ୍ରେଷ୍ଠ ରସରେ ରସିକତା ପାଇଁ ରାଜସିଂହାସନ ତା ପାଇଁ ହେଉଛି ତୁଚ୍ଛ। ଜଗତର ଶ୍ରେଷ୍ଠ ରସରେ ଯିଏ ମଜି ଯାଇଛି ତା ପାଇଁ ରାଜସିଂହାସନ କିଛି ଆବଶ୍ୟକ ନାହିଁ। ତେଣୁ ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବାଇଆ ବାବା ସେଥିପାଇଁ ଆମମାନଙ୍କୁ ଗୁରୁତତ୍ତ୍ୱ ଉପରେ ସୁନ୍ଦର ସୁନ୍ଦର କଥା କହିଛନ୍ତି। ଅର୍ଥାତ୍ ନିଜକୁ ଆନନ୍ଦିତ କରିବା ପାଇଁ ହେଲେ ଏବଂ ନିଜକୁ ସେଇ ଆନନ୍ଦ ରୂପୀ ଭଗବାନଙ୍କ ଠାରେ ସମର୍ପଣ କରିବାକୁ ହେଲେ ଗୁରୁଙ୍କର ସେବା, ଗୁରୁଙ୍କର ଆଶ୍ରୟ କରିବା ନିହାତି ଜରୁରୀ। ସେଥିପାଇଁ ସିଏ କହିଲେ, କ'ଣ କହିଲେ? ଗୁ ଅକ୍ଷର ଗୁଣୁ ଅତୀତରୁ ରୂପ ବର୍ଜିତ, ତାହାର ମହିମା କିପରି ହବା ହେବ କୀର୍ତ୍ତତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇ ଅଛି ବିଶ୍ୱର। ଯିଏ ହେଉଛନ୍ତି ଗୁଣାତୀତ ଏବଂ ଯିଏ ହେଉଛନ୍ତି ରୂପବର୍ଜିତ, ସେଭଳି ପରମ ଗୁରୁ ପରମାନନ୍ଦ ପୁରୁଷୋତ୍ତମ ପରମାତ୍ମାଙ୍କ ମହିମା ଏ ଜଗତରେ ପରିବ୍ୟାପ୍ତ ହୋଇଛି। ଏବଂ ସେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ବିଖ୍ୟାତ ହୋଇଛନ୍ତି। ତେଣୁ ସେଇ ଗୁରୁଙ୍କର ନାମ ଭଜନ, ତାଙ୍କର ନାମ କୀର୍ତ୍ତନ ଏବଂ ତାଙ୍କର ନାମ ସ୍ମରଣ କଲେ ଏ ମନୁଷ୍ୟର ସକଳ ଅଶାନ୍ତି ଦୂରୀଭୂତ ହେଇଯିବ ଏବଂ ସେ ପରମ ସନ୍ତୋଷ ଲାଭ କରିବ। ଏବଂ ସେଇ ପରମ ଗୁରୁଙ୍କର କୃପାରୁ ଅନେକ ସାଧୁସନ୍ଥ ଏ ପୃଥିବୀ ବକ୍ଷରେ ନିଜର ଧ୍ୱଜା ଉଡ଼େଇଛନ୍ତି ଏବଂ ଗୁରୁମାନଙ୍କ ଠାରେ ଆଶ୍ରିତ ହୋଇ ସେମାନେ କ'ଣ ନା ଚେତନା ପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଚୈତନ୍ୟ ଉଦୟ ହୋଇଛି। ତେଣୁ ବିନା ଗୁରୁରେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏବେ ଆଉ ଗୋଟିଏ କଥା ଶୁଣନ୍ତୁ, ବାୟା ବାବା କ'ଣ କହିଛନ୍ତି। ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ, ଋଣ ପରିଶୋଧେ ଖାତକ ଲଭେ ମୁକତି ଧ୍ରୁବ। ଆଜି ଯେହୁଁ ରାଜା ବୋଲାଏ କାଲି ହୁଏ ପରଜା, କାହାର ଆଦେଶ ହୁଅଇ କହ ଏପରି ମଜା। ଏ ଜଗତରେ କିଛି ଦାତା ଅଛନ୍ତି, କିଛି ଗ୍ରହୀତା ଅଛନ୍ତି। ଅର୍ଥାତ ଜଗତଟା ଦାତା ଆଉ ଗ୍ରହୀତାମାନଙ୍କୁ ନେଇକରି ପରିପୂର୍ଣ୍ଣ। ଆଜି ଯିଏ ଦାତା, କାଲି ସିଏ ଗ୍ରହୀତା ହେଇଯାଏ ଏବଂ ଆଜି ଯିଏ ଗ୍ରହୀତା, କାଲି ସିଏ ଦାତାରେ ପରିଣତ ହୁଏ। ଇଏ ହେଉଛି ଜଗତର ଖେଳ, ଇଏ ହେଉଛି ସଂସାରର ଖେଳ। ଆଜି ଯିଏ ରାଜସିଂହାସନରେ ବସିଛି, ହୁଏତ କାଲି ସେ ଭିକାରୀ ହୋଇଯିବ, ଆଉ ଆଜିର ଭିକାରୀ ହୁଏତ କାଲିକି ରାଜସିଂହାସନ ପ୍ରାପ୍ତ ହେଇଯିବ। ଏସବୁ କ'ଣ ହୁଏ ନା କର୍ମ ଅନୁସାରେ ହେଇଥାଏ। ଲୋକେ କହନ୍ତି ମୋ ଭାଗ୍ୟରେ ଥିଲା ନା, କର୍ମାନୁସାରଂ ଫଳଂ, କର୍ମ ଅନୁସାରେ ଏସବୁ ଘଟେ। ଆଜି ଯିଏ ରାଜା, କାଲି ସିଏ ହୁଏତ ପ୍ରଜା ହେଇପାରେ। ଆଉ କ'ଣ କହିଲେ? ମନୁଷ୍ୟ ଶିର ଜଗତେ ଖାଉ ଅଛ ବାଣ୍ଟି କେହି ନ ପାରନ୍ତି ତେଜିଣ ମା ମାଇ ପମାଟି। ମାତାଟି ଯତନେ ଧରାଇ ଦିଏ କାଳ ସର୍ପିଣୀ। ମାଇପ ରୂପରେ ମନୁଷ୍ୟ ଡଙ୍କେ ଦିଅ ହାଣି। ସଂସାରୀ ସନ୍ନ୍ୟାସ ଜୀବନ ଅଟେ ଦୁଇ ସମାନ। ସଂସାର ଅଟଇ ଜଙ୍ଗଲ ତହିଁ ସଂସାରୀ ଜନ। ଜନ୍ମଦାତ୍ରୀ ମା ପୁଅର ମଙ୍ଗଳ ପାଇଁ ବୋହୂଟିଏ ଆଣିଦିଏ ଏବଂ ବୋହୂଟିଏ ଆଣି ହାତରେ ଧରେଇ ଦେଇ ସେଇ ମା ଆମର ମାଟିରେ ମିଶିଯାଏ। ମା ମାଟିରେ ମିଶିଗଲା ପରେ ସେଇ ସ୍ତ୍ରୀଙ୍କ ଠାରୁ, ସେ ବୋହୂଙ୍କ ଠାରୁ ଏବଂ ସେ ସ୍ତ୍ରୀଙ୍କ ଠାରୁ ଯେଉଁ ପୁତ୍ର କନ୍ୟା ଜାତ ହୁଅନ୍ତି, ସେମାନେ ହିଂସ୍ର ଜନ୍ତୁ ଭଳି କଳିତ କରାଳ କରନ୍ତି। ଏବଂ ସଂସାରୀ ଜୀବନ ଏବଂ ସନ୍ନ୍ୟାସ ଜୀବନରେ କୌଣସି ପାର୍ଥକ୍ୟ ନାହିଁ। ବାୟା ବାବା କହୁଛନ୍ତି, ସଂସାରୀ ଜୀବନରେ ଆପଣ ଯେଉଁ ସାଧନା କରିପାରିବେ, ଜଣେ ସନ୍ନ୍ୟାସ ଜୀବନ ଭିତରେ ମଧ୍ୟ ତାହା କରିପାରିବ। ଜଙ୍ଗଲରେ ତପସ୍ୟାର ଓ ସନ୍ନ୍ୟାସୀ ମଧ୍ୟ ହିଂସ୍ରଜନ୍ତୁ କବଳରେ ପଡ଼େ। ଜଣେ ସନ୍ନ୍ୟାସୀ ଜଙ୍ଗଲ ଭିତରରେ ତପସ୍ୟା କରୁଥିଲା ବେଳେ ଯେଉଁଭଳି ଭାବରେ ହିଂସ୍ରଜନ୍ତୁମାନଙ୍କର ଶିକାର ହୁଏ, ଆଜିର ସଂସାର ଭିତରେ ଜଣେ ସଂସାରୀ ସେଇ ସାଧନା କରୁଥିଲା ବେଳେ ଏ ନାତି, ପଣିନାତି, ଅଣିନାତିଙ୍କ ଭଳି ହିଂସ୍ରଜନ୍ତୁଙ୍କ ଆକ୍ରମଣର ଶିକାର ହୁଏ। ତେଣୁ ଉଭୟ ଗୃହୀ ଏବଂ ସନ୍ନ୍ୟାସୀ ଏ ଦୁଇ ଜଣଙ୍କ ପାଇଁ ଏ ସାଧନା ବଡ଼ କଷ୍ଟକର। ତେଣୁ ବାୟା ବାବା କହୁଛନ୍ତି କ'ଣ? ସଂସାରୀ ସନ୍ନ୍ୟାସ ଜୀବନ ଦୁଇ ଅଟେ ସମାନ। ସଂସାର ଅଟଇ ଜଙ୍ଗଲ ତହିଁ ସଂସାରୀ ଜନ। ତେଣୁ ଜଣେ ଗୃହୀ ଆଉ ଜଣେ ସନ୍ନ୍ୟାସୀ, ଏ ଦୁଇ ଜଣଙ୍କ ଭିତରେ ସାଧନା କରିବାରେ କୌଣସି ପାର୍ଥକ୍ୟ ନାହିଁ। ସେ ବନ୍ୟଜନ୍ତୁମାନଙ୍କର ଶିକାର ହେଉଥିଲା ବେଳେ ଇଏ ଘରେ ଥିବା ଜନ୍ତୁମାନଙ୍କର ଶିକାର ଲାଭ କରେ। ତେଣୁ ରେ ଭକ୍ତ ସମାଜ, ହେ ସୁଧୀ ସମାଜ, କେବଳ ଗୁରୁ ପାଦକୁ ଆଶ୍ରା କଲେ ଆମର ଗତି ମୁକ୍ତି ସମ୍ଭବ ଏବଂ ସେଇ ଗୁରୁଙ୍କର ନାମ ସ୍ମରଣ କଲେ ହିଁ ଆମେ ଏ ସାଧନା ପଥରେ ଅଗ୍ରସର ହେଇପାରିବା।